ଚାଷୀଙ୍କ ଝିଅ ହୋଇଛନ୍ତି କଲେଜ ଟପ୍ପର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମର ଧରିତ୍ରୀ ସାହୁ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ କମର୍ସରେ ଟପ୍ପର ହୋଇଛନ୍ତି। ଆମ ସହିତ ଅଛନ୍ତି ଧରିତ୍ରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଧରିତ୍ରୀ, ପ୍ରଥମେ ତମକୁ ସଫଳତା ପାଇଁ ତମକୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। କେତେ ମାର୍କ ରଖିଛ ଏବଂ କେତେ ପରସେଣ୍ଟ ମାର୍କ ରଖିଛ?
ମୁଁ 540 ମାର୍କ ରଖିଛି ଏବଂ 90% ରଖିଛି।
କେତେ ଆଶା କରିଥିଲ ଏବଂ କେତେ ଖୁସି ଅଛ ନା ଆଉ ଅଧିକ ଆଶା କରିଥିଲ?
ମୁଁ ଆଉ ଅଧିକ ଆଶା କରିଥିଲି, ମୁଁ ଖୁସି ଅଛି।
ଆଉ କୋଉ ସବଜେକ୍ଟରେ ବିଶେଷ କରି ବେଶୀ ଭଲ ମାର୍କ ରଖିଛ?
ମୁଁ ଆକାଉଣ୍ଟିଂରେ ବେଶୀ ମାର୍କ ରଖିଛି।
କେତେ ସମୟ ଧରି ପଢାପଢି କର? କେମିତି ଥିଲା ତମ ପ୍ରିପାରେସନ?
ମୁଁ ଦୈନିକ 7-8 ଘଣ୍ଟା ପାଠ ପଢ଼େ।
ଏଇ ଯୋଉ ସଫଳତା ପାଇଛ, ତାର ଶ୍ରେୟ କାହାକୁ ଦବାକୁ ଚାହିଁବ?
ମୋ ବାପା ମାଆଙ୍କୁ ଆଉ ମୋ ସାର୍ ତପନ ସାର୍ଙ୍କୁ ଦେବି। ସେ ମୋ କଲେଜ lecture and tuition lecture ବି। ସେ ମୋତେ ପାଠ ପଢ଼ାନ୍ତି, ଡାଉଟ୍ କ୍ଲିୟର୍ ବି ସବୁ କରାଇ ଦିଅନ୍ତି, ଘରକୁ ଡାକି ବି ପାଠ ପଢ଼ାନ୍ତି। ତାଙ୍କ ପରିଶ୍ରମ ଯୋଗୁଁ, ବାପା ମା ପରିଶ୍ରମ ଯୋଗୁଁ, ମୋ ପରିଶ୍ରମ ଯୋଗୁଁ ମୁଁ ଏଇ ସଫଳତା ପାଇପାରିଛି।
ଏ ଭବିଷ୍ୟତରେ କଣ ଲକ୍ଷ୍ୟ ରଖିଛ ହବା ପାଇଁ?
ମୁଁ ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଲକ୍ଷ୍ୟ ରଖିଛି।
ଆମ ସହିତ ମଧ୍ୟ ତାଙ୍କ ବାପା ମଧ୍ୟ ଅଛନ୍ତି। ଆପଣ ଜଣେ ଚାଷୀ ହିସାବରେ କାମ କରୁଛନ୍ତି, ଶ୍ରମିକ ହିସାବରେ ବିଭିନ୍ନ କାମ ମଧ୍ୟ କରୁଛନ୍ତି। ଆପଣଙ୍କ ଝିଅ ଯୋଉ ସଫଳତା ପାଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ମୁଁ ବି ଚେଷ୍ଟା କରୁଛି, ଝିଅ ଯାହା ଚାହୁଁଛି ତାକୁ ଚେଷ୍ଟା କରିବୁ ତା ସଫଳତା କରିବା ପାଇଁ।
ଏ ଝିଅ ଯୋଉ ସଫଳତା ପାଇଲା, ଏ ଝିଅ କେତେ କେମିତି କଣ ପାଠ ପଢା ପଢି କରେ ଏବଂ କଣ ଆଗାମୀ ଦିନରେ ପରିବାର ପକ୍ଷରୁ ସହଯୋଗ କରିବା ପାଇଁ ଲକ୍ଷ୍ୟ ରଖିଛ?
ଝିଅଟି ବହୁତ କଷ୍ଟରେ ପାଠ ବହୁତ ପଢ଼ିଛି, ଅଭାବ ଅନଟନ ବି ରହିଛି। ତାର କଷ୍ଟ ପାଇଁ ପାଠ ବି ଭଲ ପଢ଼ିପାରିଛି ଆଉ ଆମମାନଙ୍କ ନାଁ ବି ରଖିପାରିଲା।
ଏଇ ଯୋଉ ଭବିଷ୍ୟତରେ ସେ ଯାହା ଲକ୍ଷ୍ୟ ରଖିଛି, ପରିବାର ପକ୍ଷରୁ କେତେ ସହଯୋଗ ଯୋଗେଇବ?
ସହଯୋଗ ଆମେ ଚେଷ୍ଟା କରିବୁ ସହଯୋଗ କରି ତା ଆଗକୁ ତାକୁ ନେବା ପାଇଁ। ଯେଉଁଟା ତା ଇଚ୍ଛା କରୁଛି ତାକୁ ପଢ଼ିବା ପାଇଁ ଚେଷ୍ଟା କରିବୁ।
ଆମ ସହିତ ମଧ୍ୟ ଗ୍ରାମବାସୀ ମଧ୍ୟ ଅଛନ୍ତି। ଆଜ୍ଞା, ଏ ଆପଣଙ୍କ ଅଞ୍ଚଳରେ ପିଲା ସଫଳତା ପାଇଛି, କେତେ ଖୁସି ଅଛନ୍ତି?
ଆମେ ଆଜି ବହୁତ ଖୁସି। ଆମ ଗ୍ରାମବାସୀ ତରଫରୁ ସମସ୍ତେ ଆମର ଯେଉଁ ପିଲାଟି ଆଜି ଯେଉଁ ଆମର ସଫଳତା ପାଇଛି, ସମସ୍ତେ ତାଙ୍କୁ ଆଜି ଶ୍ରେୟ ତାଙ୍କର ବାପା ମା, ତାଙ୍କର ଟ୍ୟୁସନ୍ ସାର୍, ସେ ଯେଉଁ ସଫଳତା ପାଇଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ଆଗକୁ ଯାଉ, ତା ଯାହା ଆଶା ରଖିଛି ପୂରଣ ହଉ। ସମସ୍ତଙ୍କର ଗ୍ରାମବାସୀ ତାଙ୍କ ପରିବାର ତରଫରୁ ସମସ୍ତେ ଆଜି ଆନନ୍ଦିତ। ଗ୍ରାମବାସୀ ସମସ୍ତ ଶୁଣି ବହୁ ଆମେ ଆନନ୍ଦିତ ପ୍ରକାଶ କରୁଛୁ, ଯାହା ହଉ ଆମ ଗାଁର ଝିଅ ଆଜି ଟପ୍ପର ହେଇପାରିଛି।
ଏ ଶୁଣୁଥିଲେ ପ୍ରତିକ୍ରିୟା, ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଯିଏ ଧରିତ୍ରୀ, ଯିଏକି +2ରେ ଟପ୍ପର ହୋଇଛନ୍ତି, ସେ ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏ ଦିଗରେ ପରିବାର ପକ୍ଷରୁ ମଧ୍ୟ ଆଗାମୀ ଦିନରେ ଝିଅକୁ ସମସ୍ତ ସହଯୋଗ ଯୋଗାଇବା ପାଇଁ ମଧ୍ୟ କହିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।